ବ୍ରହ୍ମପୁର ମଣ୍ଡଳ କାରାଗାରରେ ଟିକା ମହୋତ୍ସବ। ଟିକା ନେଲେ 45 ବର୍ଷରୁ ଉର୍ଦ୍ଧ୍ୱ 78 ଜଣ କଏଦୀ। ଆଜିଠାରୁ ଦେଶବ୍ୟାପୀ ଟିକା ମହୋତ୍ସବ ଆରମ୍ଭ ହୋଇଥିବା ବେଳେ କଏଦୀମାନଙ୍କୁ ମଧ୍ୟ ଟିକା ଦିଆଯାଇଛି, ଯାହା ଜେଲ୍ରେ କରୋନା ସଂକ୍ରମଣ ରୋକିବ। ଟିକା ମହୋତ୍ସବ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ସହରାଞ୍ଚଳ ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କଏଦୀମାନଙ୍କୁ ଟିକା ଦିଆଯାଇଥିବା ସୂଚନା ଦେଇଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ।
ଆଜି ଆମେ ପ୍ରଥମରେ ଟୀକା ମହୋତ୍ସବ ଆଜି ଆରମ୍ଭ ହୋଇଛି। ଆଜି ଆମେ ପ୍ରଥମରେ ଜେଲରେ ଆରମ୍ଭ କଲୁ। ଜେଲରେ ଆମର 78 ପେସେଣ୍ଟ ଲୋକ ଅଛନ୍ତି, ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଦିଆଯିବ। ଏ ଭିତରେ ସରକାରଙ୍କ ନିର୍ଦ୍ଦେଶନାମା 60 ବର୍ଷରୁ 45 ବର୍ଷ ହେଇଯାଇଛି। ସୋ ନୂଆ ଲୋକ ଆସିଥିବେ, ନୂଆ ଲୋକ ଏଲିଜିବୁଲ୍ ହେଉଥିବେ, ତାଙ୍କୁ ଆମେ ପୁଣି ଟୀକା ଦେବୁ। We are prepared ଯେ ଆମେ 250 ଲୋକଙ୍କୁ ଟୀକା ଦେବା, ଆମେ ରେଡ଼ି ହେଇକି ଅଛୁ। ଯେତେ ଲୋକ ହେଲେ ସମସ୍ତଙ୍କୁ ଟୀକା ଦିଆହେବ।
ଏଇ ଯେଉଁ ଟୀକା ମହୋତ୍ସବ ଯାହାକି 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଳନ ହେବା ପାଇଁ ସ୍ଥିର ହୋଇଛି, ସେ ଉପଲକ୍ଷେ ଆଜି BMC ତରଫରୁ ମଣ୍ଡଳ କାରାଗାରରେ ମଧ୍ୟ ଟୀକା ଉତ୍ସବ ପାଳନ କରାଯାଉଛି। ଆମେ ଆଗରୁ 101 ଜଣଙ୍କର ଫାର୍ଷ୍ଟ ଡୋଜ୍ ଟୀକା ଦିଆହେଇଥିଲା, ତାଙ୍କୁ ଆଜି ସେକେଣ୍ଡ ଡୋଜ୍ ଦେଉଛୁ, ମାନେ 31 ଦିନ ପରେ। ଆଉ ଦ୍ୱିତୀୟତଃ ଯେଉଁମାନେ 45ରୁ ଏବଭ୍ ଅଛନ୍ତି, ତାଙ୍କୁ ମଧ୍ୟ ଆଜି ଫାର୍ଷ୍ଟ ଡୋଜ୍ ଟୀକା ଦେବା ପାଇଁ ସ୍ଥିର କରାଯାଇଛି।